ପଡିଆ ଭିତରେ କ୍ରିକେଟର୍ସ ଓ ପଡିଆ ବାହାରେ ଫ୍ୟାନ୍ସଙ୍କ ୱାର। ମୁହାଁମୁହିଁ ହେଉଛନ୍ତି ସିଏସ୍କେ ଓ ଆରସିବି ଫ୍ୟାନ୍ସ। ସୋସିଆଲ ମିଡିଆରେ ଚାଲିଛି କଥା କଟାକଟି। ଆଇପିଏଲ୍ ମ୍ୟାଚ୍ ପଡିଆ ଭିତରେ ଯେତିକି ଟକ୍କର, ପଡିଆ ବାହାରେ ମଧ୍ୟ ସେତିକି ଟକ୍କର ଦେଖିବାକୁ ମିଳିଥାଏ। ବିଶେଷ କରି ପଡିଆ ବାହାରେ ଫ୍ୟାନ୍ସ ମାନେ ସେମାନଙ୍କର ଟିମ୍କୁ ସପୋର୍ଟ କରିବା ସହିତ କଥା କଟାକଟି ହେଉଥିବାର ଦୃଶ୍ୟ ଦେଖିବାକୁ ମିଳେ। ଏଥର ମଧ୍ୟ ଦେଖିବାକୁ ମିଳିଛି ସମାନ ଅବସ୍ଥା। ଆଇପିଏଲ୍ରେ ସବୁଠାରୁ ଅଧିକ ଫ୍ୟାନ୍ ବେସ୍ ଥିବା ଦୁଇ ଫ୍ରାଞ୍ଚାଇଜି ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଫ୍ୟାନ୍ସଙ୍କ ମଧ୍ୟରେ ସୋସିଆଲ ମିଡିଆ ହେଉ କିମ୍ବା ପଡ଼ିଆ ବାହାରେ ଏହିଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ଆଇପିଏଲ୍ ଇତିହାସରେ କେବେ ବି ଟ୍ରଫି ଜିତି ନଥିବା ଆରସିବି ଦଳକୁ ସବୁବେଳେ ଟ୍ରୋଲ କରିଥାନ୍ତି 5 ଥର ଆଇପିଏଲ୍ ବିଜେତା ଟିମ୍ ସିଏସ୍କେ ଫ୍ୟାନ୍ସ। କେବଳ ଖାଲି ଫ୍ୟାନ୍ସ ନୁହନ୍ତି, ସିଏସ୍କେର କିଛି ପୂର୍ବତନ ଖେଳାଳି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଆରସିବିର ପ୍ରଦର୍ଶନକୁ ନେଇ ଟ୍ରୋଲ କରିଥାନ୍ତି। ତେବେ ଚଳିତ ବର୍ଷ ଦୁଇ ଦଳର ପ୍ରଦର୍ଶନ ପୁରା ବିପରୀତ ହୋଇପଡ଼ିଛି। ସବୁ ସିଜନରେ ଡୋମିନେଟ୍ କରୁଥିବା ସିଏସ୍କେ ଏବେ ପ୍ରଥମରୁ ଏଲିମିନେଟ୍ ହୋଇସାରିଛି ଏବଂ ଆରସିବି ଟେବୁଲ ଟପର ହୋଇଛି। ଏବେ ଆରସିବି ଫ୍ୟାନ୍ 17 ବର୍ଷର ରାଗ ସୁଝାଇବା ସହିତ ସିଏସ୍କେ ଟିମ୍କୁ ଟ୍ରୋଲ କରୁଥିବାର ଦେଖିବାକୁ ମିଳୁଛି। ପୂର୍ବ ସିଜନରେ ସିଏସ୍କେ ଫ୍ୟାନ୍ସ ଲଲିପପ୍ ପୋଷ୍ଟର ଧରି ଆରସିବିକୁ ଟ୍ରୋଲ କରୁଥିବା ବେଳେ ଏବେ ଜେଲ୍ କଏଦୀ ଡ୍ରେସ୍ ପିନ୍ଧି ଚର୍ଚ୍ଚାରେ ଅଛନ୍ତି ଆରସିବି ଫ୍ୟାନ୍ସ। ଷ୍ଟାଡିୟମ ବାହାରେ ମଧ୍ୟ ବିଭିନ୍ନ ନାରା ଲଗାଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଦେଖିବାକୁ ବାକି ରହିଲା, ଚଳିତ ବର୍ଷ ସିଜନରେ ଭଲ ପ୍ରଦର୍ଶନ କରୁଥିବା ଆରସିବି ପ୍ରଥମ ଟ୍ରଫି ଜିତି ପାରୁଛି ନା ନାହିଁ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।